ମଣିଷ ଦୁଃଖିତ ହେବାର ଅନେକ କାରଣ ରହିଛି। ମଣିଷ ଯାହା ଚାହିଁଥାଏ ବା ଯାହା ଖୋଜିଥାଏ, ଯେତେବେଳେ ପାଏ ନାହିଁ, ମଣିଷ ସେତେବେଳେ ବହୁତ ଦୁଃଖ ଅନୁଭବ କରିଥାଏ। ମଣିଷ ଜୀବନରେ ଦୁଃଖ ସ୍ୱାଭାବିକ, କାରଣ ଜୀବନରେ ସମସ୍ତ ଜିନିଷ ପ୍ରାପ୍ତ କରିବା ସମ୍ଭବ ନୁହେଁ। ତେଣୁ ମଣିଷ ଦୁଃଖିତ ହୋଇଥାଏ। ମନୁଷ୍ୟ ଏଥିପାଇଁ ବି ଦୁଃଖିତ ହୁଏ ଯେ ଦୁନିଆ ତା ଅନୁସାରେ ଚାଲୁନାହିଁ। ଦୁନିଆ ସବୁବେଳେ ମନୁଷ୍ୟର ଇଚ୍ଛା ଅନୁସାରେ ଚାଲିବା ସମ୍ଭବ ନୁହେଁ, ଯାହାଫଳରେ ମନୁଷ୍ୟ ଦୁଃଖିତ ହୋଇଥାଏ। ମନୁଷ୍ୟ ଦୁଃଖିତ ହୁଏ ଯେ ଏ ସଂସାର ତା ଅନୁକୂଳ ନୁହେଁ। ମନୁଷ୍ୟ ସବୁକିଛି ତା ଅନୁକୂଳ ହେଉ ବୋଲି ଚାହିଁଥାଏ, କିନ୍ତୁ ବାସ୍ତବରେ ଏହା ସମ୍ଭବ ନୁହେଁ। ମନୁଷ୍ୟ ଏ ସଂସାରର ମାଲିକ ନୁହେଁ ଏବଂ ଯେତେବେଳେ ସଂସାର ତା ଅନୁକୂଳ ହୁଏ ନାହିଁ, ସେ ଦୁଃଖିତ ହୁଏ। ଇଚ୍ଛା ହେଉଛି ଦୁଃଖର ସବୁଠାରୁ ବଡ଼ କାରଣ। ଇଚ୍ଛା ମଣିଷ ମନରେ ଅନେକ ଆଶା ସୃଷ୍ଟି କରିଥାଏ। ଇଚ୍ଛା ମାଧ୍ୟମରେ ମଣିଷ ଅନେକ ସ୍ୱପ୍ନ ଦେଖିଥାଏ। ସେହି ସ୍ୱପ୍ନ ସବୁକୁ ମଣିଷ ବାସ୍ତବ ଜୀବନରେ ପୂରଣ କରିବାକୁ ଚାହିଁଥାଏ, କିନ୍ତୁ ସବୁ ସ୍ୱପ୍ନ ପୂରଣ ହେବା ଏତେ ସହଜ ନୁହେଁ। ମଣିଷର ସ୍ୱପ୍ନ ଯେତେବେଳେ ପୂରଣ ହୁଏ ନାହିଁ, ସେତେବେଳେ ସେ ଦୁଃଖିତ ହୋଇଯାଏ।